ହ୍ୟାଲୋ ଫ୍ରେଣ୍ଡ, ଆମେ ଏବେ ବାହାରିଲୁ ପୁରୀରେ ମାତା ମଠ ବୁଲିବା ପାଇଁ। ଦେଖନ୍ତୁ, ସମସ୍ତେ ଗାଡ଼ିରେ ବସି ସାରିଛନ୍ତି। ଆଉ ଏ ଛୁଆଟିକୁ ଦେଖ, ମୁହଁରେ ଖାଲି ହାତ ଦେଇ। ଆମେ ଆସି ପହଞ୍ଚିଗଲୁ ମାତା ମଠରେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଜାଗା ଗୁଡ଼ିକ ସବୁ। ଆହୁରି ଆଗକୁ ଆଗକୁ ବହୁତ ସୁନ୍ଦର ଚାଲନ୍ତୁ ଦେଖିବା କେତେ ସୁନ୍ଦର ବନାଯାଇଛନ୍ତି ସବୁ ଠାକୁର।
ନବପୁତ୍ର ଯେ
ପୁଅ ପାଇଁ ଧନ।
ଗର୍ଭ ବିଶାଖ ଉତପତି ତାଙ୍କ ଭାର୍ଯ୍ୟା ନାରାୟଣ ଗର୍ଭ ସଂସାରେ ପୁଣି ଜୀବିତ ନାରାୟଣ ଆପଣ କଥଙ୍କ ଚାହିଁ ନାରାୟଣୀ ଉବାଚ। ମୁଇଁ ଦେଖିଲି ସପନ ଏକ ପୁରୁଷ ବଦନ ପ୍ରବେଶ ହେଲେ ମୋର ଦେହେ ପୂର୍ବ ଦେହେ କରେ ଏକ ସ୍ଥାନେ ଅଇଲେ ପ୍ରତ୍ୟକ୍ଷ କଳି କହନ୍ତେ ପାର୍ଶ୍ୱ ରାଜନ୍ୟ।
କୃଷ୍ଣ ରାଧା।
ମହି ବିକୃତିं त्यजन्ति जनकनकस्य तदात्मतया सत्त्वमनुप्रविष्टमिदमात्मतया वसितं तव परिजे चरन्त्यखिलसात्वनिकेततया तौ तु पदाक्रमन्ति विगणज्य शिरो निरुते परिवयसे पशुनीव गिरा विबुधानुपिता त्वयि कृतसौर्वन्ति।
ମାଛ ଅଛନ୍ତି, ମାଛ ଏବେ ଭିତରେ ଯୋଉ ଫୁଲ ସବୁ ନେଇ
ଆଉ ଏଠି ଦେଖନ୍ତୁ, ପାଣିରେ ବି ବନା ଯାଇଛନ୍ତି, ମାଛ ବି ଆ ଭିତରେ ଅଛନ୍ତି। ଆଉ ଏଠି ଦେଖନ୍ତୁ, ଉପରେ ବି ଦେଖନ୍ତୁ, ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ମୂର୍ତ୍ତି କେତେ ବଡ଼। ତା ଉପରକୁ ଯାଇତେ ଗୋଟେ ରାସ୍ତା କରାଯାଇଛି। ଯାଇ ହେଉନି, ଦେଖନ୍ତୁ, ତଳୁ ଆପଣଙ୍କୁ ଦେଖାଉଛି।
ମାଛର ଏଇ ଗେଟ୍ ଚାବି ପଡ଼ିଛି, ଏଇପଟେ ଯାଇତେ ଉପରକୁ ଯିବା କଥା, ଚାବି ପଡ଼ିଯାଇଛି। ମୁଁ ଏପଟେ ଉପରକୁ ମାନେ ଯାଆନ୍ତୁ। ଏଇଟା ପୁରା ଚାରିପଟରେ ବନା ହେଇଛି ଆଉ।
ତ ସବୁ ଚାରିପଟେ ସବୁ ଠାକୁର ବନା ହେଇଛନ୍ତି। ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ସବୁ ଠାକୁର।
ଦେଖନ୍ତୁ, ଆଉ ଭିଡ଼ିଓ ଶେଷରେ ଦେଖିବେ ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ଗୁଡ଼ିଏ ରୂପ ଆଉ ବିଭିନ୍ନ ବିଭିନ୍ନ ବେଶରେ ସବୁ ଠାକୁର ବନାଯାଇଛନ୍ତି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
କୁମ୍ଭୀର ବନା ହେଇଛି, ହରିଣ ସବୁ ବନା
ମୟୂର ନା ଭିତରୁ ଛାଡ଼ିବେନି। ଗାଈ ଦାନ କରିଛି, ପୋଷ ଦାନ୍ତ ଠିଆ ହେଇଛି।
ଟିକେ ନୁ। ଚାରିପଟେ କେତେ ଗାଡ଼ି କତିକି ଗଲେଣି।
চলো ওদিকে চলো, ওদিকে আবার লুকিয়ে দেবে। হ্যাঁ, কি বলেছে?